ପାଖାପାଖି 100 ବର୍ଷରେ ପଦାର୍ପଣ କରିଥିବା ତାରିଣୀ ଗୌଡ଼ଙ୍କ ହାତର ସ୍ପର୍ଶ ଅନେକଙ୍କୁ ଭଲ କରିଛି ଏବଂ ଯେଉଁମାନେ ହାଡ଼ କିମ୍ବା କାହାର ପାଦ ମକଚି ହୋଇଗଲେ କିମ୍ବା ଶରୀର ମକଚି ହୋଇଗଲେ, ତାଙ୍କ ହାତର ସ୍ପର୍ଶ ଏତେ ଯାଦୁ କରେ ଯେ ସେ ଉପଶମ ହୋଇଯାଏ ଏବଂ ଗଲାବେଳେ ଧନ୍ୟବାଦଟିଏ ଦେଇ ଚାଲିଯାଏ।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ କରପଡ଼ା ପଞ୍ଚାୟତର ବୃନ୍ଦାବନପଲ୍ଲୀ ଗାଁର ତାରିଣୀ ଗୌଡ଼ ବୟସର ଅପରାହ୍ନରେ ପହଞ୍ଚି ଯାଇଥିଲେ ମଧ୍ୟ ଲୋକଙ୍କ ସେବା କରିବା ନିଶା ଅତୁଟ ରହିଛି। ବିଶେଷ କରି ଲୋକଙ୍କ ହାଡ଼ ଭାଙ୍ଗିଯିବା ସମସ୍ୟା ଏବଂ ଶରୀରରେ ରକା ପଶିଗଲେ ଲୋକମାନେ ତାରିଣୀଙ୍କ ନିକଟକୁ ଆସିଥାନ୍ତି। ତାରିଣୀ ବି କୌଶଳ କ୍ରମେ ଏହାକୁ ଠିକ୍ କରିଦିଅନ୍ତି। ଏହିପରି 20 ବର୍ଷ ବୟସରୁ ଚିକିତ୍ସା ଆରମ୍ଭ କରିଥିବା ତାରିଣୀଙ୍କ ବୟସ 100 ବର୍ଷରେ ପହଞ୍ଚି ଯାଇଛି। ଧଳା ଚୁଟି, ମଳିନ ଶରୀର, ବଙ୍କୁଲି ବାଡ଼ି ଧରି ଜଣଙ୍କ ପରେ ଜଣଙ୍କ ଚିକିତ୍ସା କରୁଛନ୍ତି। ଚାଲୁ ଚାଲୁ କାହାର ପାଦ ମକଚି ଯାଇଛି, ଆଉ କାହାର ପାଦକୁ ଠିକ୍ କରିଦେଉଛନ୍ତି। କାହାର ହାତ କିମ୍ବା କାହାର ଗୋଡ଼ର ଖଞ୍ଜା ଖସିଗଲେ ମଧ୍ୟ ଆସନ୍ତି, ଭଲ ହୋଇ ଫେରିଯାଆନ୍ତି। ଏହିପରି ଅସାଧ୍ୟକୁ ଭଲ କରିଦେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କରପଡ଼ା ପଞ୍ଚାୟତ ବୃନ୍ଦାବନପଲ୍ଲୀ ଗାଁର ତାରିଣୀ ଗୌଡ଼। ଗ୍ରାମବାସୀ କହନ୍ତି, ବହୁତ ବର୍ଷ ହେଲା ଆମ ଗାଁକୁ ଗଞ୍ଜାମ ଜିଲ୍ଲା ଓ ଓଡ଼ିଶାର ବିଭିନ୍ନ ସ୍ଥାନରୁ ହାଡ଼ର ଅସୁବିଧା ନେଇ ଆସୁଛନ୍ତି ଓ ଶରୀରରେ ରକା ହୋଇ ଆସୁଛନ୍ତି। ତାରିଣୀ ସେହି ଲୋକଙ୍କର ଚିକିତ୍ସା କରିଦେଉଛନ୍ତି। ଏପରିକି ଯଦି କେହି ଯାଇପାରିବେ ନାହିଁ, ତାଙ୍କୁ ଗାଁରେ ରହିବାର ସୁବିଧା ମଧ୍ୟ କରାଇ ଦିଆଯାଉଛି।
ଆମ ଗାଁର ସାଧାରଣ ଲୋକ ବି କହିବେ, ଏରିଆରେ ବି ଲୋକେ କହିବେ, ସେମାନେ ଗୋରୁ ଗାଈ କୁହନ୍ତୁ କିମ୍ବା ମଣିଷ କୁହନ୍ତୁ, ଯେକୌଣସି ଆଘାତ ହେଇଥିଲେ ବା ହାତ ଗୋଡ଼ ଭାଙ୍ଗିଥିବ ବା ମକଚି ହେଇଥିବ, ପଶୁମାନଙ୍କର ହେଇଥିଲେ ସେ ସେବା କରନ୍ତି, ମଣିଷମାନଙ୍କର ବି ସେବା କରନ୍ତି। ପ୍ରାୟ ଲୋକ ଭଲ ହେଇକି ଯାଆନ୍ତି। ଇଭେନ୍ ଛୋଟ ଛୁଆ ଗୁଡ଼ାକର ଗୋଟେ ଶିର ଲାଗିଯାଇଥିଲେ ବି ବେକ ହଲି ପାରୁନଥିବ, ସେ ଜାମ୍ ହେଇକି ଥିବ, ସେମାନେ ମେଡ଼ିକାଲରୁ ଫେରି ଆସିକି ମଧ୍ୟ ଏଇଠି ଭଲ ହେଇକି ଯାଉଛନ୍ତି।
ସନ୍ଧ୍ୟାବେଳକୁ ହାତ ଗୋଡ଼ ଭାଙ୍ଗିଗଲେ ଆଉ ବସିବା ପାରେ ବୋଲିକି 8ଟା 10ଟା ରାତି ପର୍ଯ୍ୟନ୍ତ ଆସୁଛି ଗାଡ଼ିରେ ଧରିକିରି। ତାର କମିଯାଉଛି, କମିଲା ପରେ ଅଟୋ ଧରିକି ପଳାଉଛି ଗାଡ଼ି ଧରିକିରି।
ଆସିଲା ବେଳକୁ କେମିତି ଥାଉଛନ୍ତି?
ଆସିଲା ବେଳକୁ ମୋର ହାତ କାଟିଲା, ମୋର ଗୋଡ଼ କାଟିଲା, ଏଇଟା ଭାଗିଗଲା ଆଜ୍ଞା, ଏସବୁ କହୁଛି ଯେ।
ଆମର ଏଇ ଏରିଆ ଜଳନ୍ତର, ମନ୍ଦସା, ପାଳା, ତଳା ସବୁ ଲୋକେ ବି ମଧ୍ୟ ଆଙ୍କ ପାଖକୁ ଆସୁଥାନ୍ତି। ଇଆଡ଼େ ଭଞ୍ଜନଗର, ଆସିକା, ବ୍ରହ୍ମପୁର, ବୈରାଣୀ, ଆଠଗଡ଼ ସବୁ ଆଗ ଇଆଡ଼େ ମାଳ ଲାଇନ୍ଟା ଏ ସବୁ ଲୋକ ଏଠିକି ଆସିଥାନ୍ତି, ଉଣା ହେଉଥାନ୍ତି।
ତେବେ କହିବାକୁ ଚାହିଁବୁ ଯେ ଦିନେ ତାରିଣୀ ମଇଁଷି ଚରାଉଥିଲେ, ଆଉ ଏହି ସମୟରେ ପୋଡ଼ାବାଡ଼ି ଗାଁର ଜଣଙ୍କ ଠାରୁ ଏହି କୌଶଳ ଶିଖିବା ପରେ ଲୋକ ଭଲ ହେବା ପରେ ଧୀରେ ଧୀରେ ତାଙ୍କର ପ୍ରଚାର ହେଇଗଲା। ଏହାପରେ ବିଭିନ୍ନ ଗାଁକୁ ଗାଁ ବୁଲି ମଧ୍ୟ ଚିକିତ୍ସା କରିଲେ ତାରିଣୀ। ଯେଉଁଠି ଆବଶ୍ୟକ ପଡ଼େ ସେଠି ଚେରମୂଳି ଦିଅନ୍ତି। ତେବେ ରକା ରହିଗଲେ କିମ୍ବା କେଉଁଠି ହାଡ଼ ଖସିଗଲେ ତାକୁ କୌଶଳରେ ଖଞ୍ଜି ଦିଅନ୍ତି ତାରିଣୀ। ଏପରି ଜୀବନ କାଳ ମଧ୍ୟରେ ଅନେକଙ୍କୁ ଭଲ କରିପାରିଛନ୍ତି। ଗାଁକୁ ରାସ୍ତା ନଥିଲା, ସେତେବେଳେ ମଧ୍ୟ ଲୋକେ ଆସିଥାନ୍ତି, ଭଲ ହୋଇଯାଇଛନ୍ତି। 100 ବର୍ଷରେ ପାଦ ଥାପିଥିବା ତାରିଣୀ କୁହନ୍ତି ଯେ ଜୀବନରେ ଅର୍ଥର ଲାଳସା କରିନାହିଁ କି କେବେ କରିବିନି।
ତାକୁ ଘଷିକିରି କେଉଁଠି କିଛି ହେଇଛି ଦେଖିକିରି ତାକୁ ବସେଇବାକୁ ପଡ଼ୁଛି।
ଆଉ କ'ଣ?
ଆଉ ଭାଗି ଯାଇଥିବେ ପାଟ ବାଉଁଛି, ଉଷ ପାଟ ବାଉଁଛି, ସେଇଟା ଫୁଟେଇକିରି ମୁଡ଼ିକିରି ତାକୁ ହାଡ଼ କୋଉକାନି ବୁଲୁଛି, କେମିତି ହେଇଛି ବୋଲି ଆଉ ଥରେ ଆଲୋଚନା କରିକି ମୁଡ଼ି ଦେଉଛି, ବସେଇ ଦେଉଛି। ଟିକେ ମାଡ଼ ହେଇତେ ଖଞ୍ଜା କଷିଥିବେ ବେଲେ ବସଉଛି, ଆଉ ହାଡ଼ କୁଆଡ଼େ ଫାଟିଥିବ ବେଲେ ତାକୁ ମୁଡ଼ିକି ବସେଇକିରି ପାଟ ବାଉଁଛି। ତାପରେ ବୁଣା ହେଇଯାଉଛି ଯେ ଆଉ ଦୁଇ ପାଟ, କିଏ ପାଟୁରି ବନ୍ଧା ହେଉଛି, କିଏ ଆକୁ ଦୁଇ ପାଟ ବନ୍ଧା ହେଉଛି।
ଶରୀରରେ ବଳ ନାହିଁ, କିନ୍ତୁ ମନୋବଳ ରହିଛି। ତେଣୁ ଯିଏ ଅସୁବିଧାରେ ଆସୁଛି ତାକୁ ସୁସ୍ଥ କରି ପଠାଉଛନ୍ତି ତାରିଣୀ। ସେଥିପାଇଁ ଜିଲ୍ଲାର ଅନେକ ଲୋକ ତାଙ୍କ ହାତ ପାପୁଲିର ଯାଦୁକୁ ପ୍ରଶଂସା କରୁଛନ୍ତି। ଗଞ୍ଜାମ ବୃନ୍ଦାବନ ପଲ୍ଲୀରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।